ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଥିଲି ମୋ ପୂର୍ବ ଭିଡ଼ିଓରେ ଡୋର କେମିତି ଲଗାନ୍ତି। ତ ଡୋର ଲଗାଇବାର ମୁଁ ଯେଉଁ ଟେକ୍ନିକ୍ ଆପଣମାନଙ୍କୁ କହିଥିଲି, ତ ମୁଁ ଆଜି ଆଉ ଗୋଟେ ନୂଆ ଟେକ୍ନିକ୍ ଜଣାଉଛି, ଯେଉଁଟାକି ପ୍ରାୟତଃ ସମସ୍ତଙ୍କୁ ଜଣା ନାହିଁ। କିନ୍ତୁ ଏ ଟେକ୍ନିକ୍ଟି ଯେଉଁ ପୂର୍ବ ଭିଡ଼ିଓ ମୁଁ ବନେଇଥିଲି ତାକୁ ଦେଖି ନିଅନ୍ତୁ। ସେଥିରେ ଡୋର ଲଗାଇବାର ମୁଁ ପ୍ରୋସେସ୍ ଆପଣଙ୍କୁ ବନେଇ କହିଥିଲି। ତ ଇଏ ବି ଗୋଟେ ପ୍ରୋସେସ୍। ଇଏ ପ୍ରୋସେସ୍ରେ କ'ଣ ହେବ ନା, ଆମେ ଡୋର ଲଗାଇ ସାରିଲା ପରେ କେଉଁଠି ବି ଟିକେ ଏପଟ ସେପଟ ରହିବନି। ଟିକେ ଏପଟ ସେପଟ ରହିବନି ମାନେ ମୁଁ ପୂର୍ବ ଭିଡ଼ିଓରେ ବି ଦେଖିବ, ଯଦି ଆପଣ ପରଫେକ୍ଟଲି କରିପାରିବେ ତ ରହିବନି। କିନ୍ତୁ ଏଥିରେ ମୁଁ କହୁଛି ଯେ ଆପଣ ଯଦି ଯେକୌଣସି ଉପାୟରେ ଯଦି ଡୋର ଲଗାନ୍ତି, ଯେକୌଣସି ଉପାୟରେ, ଏ ଯେଉଁ ପାଇପିନ୍ ଡୋର ଯେଉଁ କହୁଛି ଉପରେ ଲଗାନ୍ତୁ, ମାନେ ମୁଁ କହିଥିବା ଟେକ୍ନିକ୍ ନୁହେଁ, ଆପଣଙ୍କ ହିସାବରେ ଯଦି ଲଗାନ୍ତୁ, ଲଗେଇ ସାରିଲା ପରେ କିଛି ପ୍ରୋବ୍ଲେମ୍ ଦେଖେଇଲା, ଏମିତି ସେମିତି ରହିଲା କି ଯାକ ରହିଲା, ଡୋର ତ ଲଗେଇଲା ପରେ, ଯେଉଁ ପାଇପିନ୍ ବସେଇଲା ପରେ ତ ଏଇ ଯେଉଁ ମୋଡ଼ାଣି ଜାଗାରେ ତ ରହେ, ମୋଡ଼ାଣି ଜାଗାରେ ଟିକେ ରହେ, ଏପଟ ସେପଟ ରହେ। କିନ୍ତୁ ଏଇ ଫର୍ମୁଲାଟା ଆପ୍ଲାଏ କଲେ ଆପଣଙ୍କର ଟୋଟାଲି ବି ଏଠି ରହିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବିଲକୁଲ ପୁରା ଲାଇଭ୍ରେ ଦେଖାଉଛି। ଏ ଯେଉଁ ରାଉଣ୍ଡଟି ମୁଁ ବେକଟା ବନେଇଛି, ଆ ଦେହରେ କେଉଁଠି ଆପଣଙ୍କୁ ଉଚନିସ୍ ଲାଗୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ବି ପୁରା ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଠି ବି ଆପଣଙ୍କୁ ଲାଗିବନି କି ଇଏ ଉପରକୁ ଉଠିଛି କି ଭିତରକୁ ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ପରଫେକ୍ଟଲି ହେଇଛି। ମୁଁ ଆଜି ଆପଣଙ୍କୁ ଏଇଟା ଲାଇଭ୍ରେ ଦେଖେଇ କରିବି କି ଆପଣ ଦେଖିବେ ପୁରା ଇଜି ଫର୍ମୁଲା। ଫର୍ମୁଲାଟା ଅବଶ୍ୟ ସମସ୍ତେ ଜାଣନ୍ତି, କିନ୍ତୁ ବହୁତ ଇଜି। ଭିଡ଼ିଓଟି ଦେଖି ସାରନ୍ତୁ, ଦେଖି ସାରିଲା ପରେ ଆପଣ ଜାଣିବେ ଯେ କି ପାଇପିନ୍ ବସାଇବାର ଏମିତି ବି ଇଜି ଉପାୟ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ବିନା ସ୍କିପ୍ କରିକି ପ୍ରତ୍ୟେକ ମୋର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମଝିରେ ମଝିରେ ଆପଣଙ୍କୁ ବହୁତ ବି ଭଲ ଭଲ ଫର୍ମୁଲା ଆପଣଙ୍କ ସହିତ ମୁଁ ସେୟାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ଷ୍ଟିଚ୍ କରିବା, କିଛି ଯେଉଁ ଡୋର ଯେଉଁ ସୂତାକୁ କିଛି ଉପରକୁ ଛାଡ଼ିକିନି କପଡ଼ାକୁ ଏମିତି ଧରିକି କରିବା। ତ ମୁଁ ଏଇ ସିମ୍ପଲ୍ର ଏଇ ଯେଉଁ ସୂତା ମିଳେ, ମୁଁ ଏଇଥିରେ ଡୋର ବନେଇ ନିଏ। ଯଦି ସେ ପାଇପିନ୍ ଡୋର ଅଛି ତ ଭଲ କଥା, ଯଦି ନାହିଁ ମୁଁ ଏଥିରେ ବି ବନେଇ ନିଏ। ଦେଖନ୍ତୁ ଫ୍ରେଣ୍ଡସ୍, କିଏ କେମିତି କରନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଏଥିରେ ପୂର୍ବରୁ ବର୍ଡ଼ର ଲଗାଇ ନାହିଁ। ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟିଚ୍ କରିନେଇଛି ଅସ୍ତ୍ର ପକାଇକି। ତ ଆକୁ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯଦି ପରେ ଆପଣ ଚାହୁଁଛନ୍ତି ତାହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ, ସରି, ମୋ କମେଣ୍ଟରେ ଆପଣ ଲେଖିକି ପଠାଇ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏଇଟା କେମିତି ବନାଯାଏ ତାହା ଆପଣଙ୍କ ସହିତ ମୁଁ ଡିସ୍କସ୍ କରିନେବି। ଏଥିରେ କଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଅବିକା ଆମେ ଷ୍ଟିଚ୍ କରିବା ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଏମିତି ଡାଇରେକ୍ଟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଷ୍ଟିଚ୍ଟି କଲାବେଳକୁ ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ସ୍କିପ୍ କରିକି ଆପଣଙ୍କୁ ଦେଖାଉଛି, ପଜ୍ କରିକି ଭିଡ଼ିଓଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟିଚ୍ କରିସାରିଲା ପରେ କିଛି ଡିଷ୍ଟାନ୍ସରେ ଆକୁ କାଟି ନେବେ। ଏହାପରେ ଏ କପଡ଼ାଟିକୁ କାଟି ସୂତାଟାକୁ ଆମେ ବାହାରକୁ ବାହାର କରିବା, ମତଲବ ସୂତାଟାକୁ ଆମେ ଦେଖା ହେଲା ପରିକା ରଖିବେ। ଦେଖନ୍ତୁ, ଫାଷ୍ଟ ଷ୍ଟିଚ୍ ହେଇଗଲା, ମୁଁ ସେକେଣ୍ଡ ଷ୍ଟିଚ୍ ଅବିକା ପକାଇବି। ଦେଖନ୍ତୁ, ଯେହେତୁ ଏଟାକୁ ଡବଲ୍ ଫୋଲ୍ଡେଡ଼ କରାଯାଏ, ତ ସେକେଣ୍ଡ ଷ୍ଟିଚ୍ରେ ଏଠି ଆମକୁ ଗୋଟେ କଟ୍ କରିବାକୁ ପଡ଼ିବ। ଜଷ୍ଟ ଗୋଟିଏ କଟ୍ କରିବେ, ଯେହେତୁ ଏଟା ଆମକୁ ଉପରକୁ ରହିବ, ମାନେ ଉପରକୁ ଦୁଶାଯିବ ଏ କଟ୍ଟା, ତେଣୁକରି ଗୋଟିଏ ଏଠି କଟ୍ କରିବେ, ଯେଉଁଠିକି ଆମର ଯେଉଁ ଫୋଲ୍ଡ ସାଇଡ଼୍ଟା ରହୁଛି, ମାନେ ସେଠି ମୋଡ଼ାଣି ଯେଉଁଟା ରହୁଛି। ତାପରେ ଆମେ ଆକୁ ଷ୍ଟିଚ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅବିକା ମୁଁ ଡବଲ୍ ଷ୍ଟିଚ୍ଟା କରିନେଇଛି। ତୁମକୁ ବ୍ୟାକ୍ ପଟଟା ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁଠି ଆମର କଟ୍ଟା ଅଛି ତା ଉପରେ ଜଷ୍ଟ ଷ୍ଟିଚ୍ଟା ପଳେଇଛି। ଜଷ୍ଟ କଟ୍ଟା ଟିକେ ଲାଗୁଛି, ନହେଲେ ଲାଗିବନି। ଏଇଟା ନ କଲେ ମାନେ ବହୁତ ପ୍ରୋବ୍ଲେମ୍ ଦେବ, ଯେଉଁଟା କି ଭଲ ଆସିବନି ବେକର କଟିଂଟା। ତାକୁ ଜଷ୍ଟ ଗୋଟିଏ କଟିଂ କରିନେବେ ମୋଡ଼ଣି ସାଇଡ଼୍ଟାକୁ, ତାପରେ ଏଠୁ ଷ୍ଟିଚ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଆମ ନେକ୍ଟି ଏଠୁ ତ ଆସିଛି ବହୁତ ପରଫେକ୍ଟ, ଏଠୁ ତ ଆସିଛି ବହୁତ, ଜଷ୍ଟ ଏଇଠି ଟିକେ, ଜଷ୍ଟ ଟିକେ ହାଲକା ଏଇଠି ଟିକେ ଭିତରକୁ ଯାଉଛି, ଯେଉଁଟାକି ପିନ୍ଧିଲେ ବହୁତ ସୁନ୍ଦର ଆସିବ। ମୁଁ କହୁଛି, ଆପଣ ବିଶ୍ୱାସ କରନ୍ତୁ, କରିକି ବି ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁଟା କହିଛି ପୂର୍ବ ମୋର ଭିଡ଼ିଓରେ ବା ଏଇ ଯେମିତି ମୁଁ ଅବିକା ଷ୍ଟିଚ୍ କଲି, ଆପଣ କରନ୍ତୁ, ଟିକେ ବି ଆସିବନି ଏପଟ ସେପଟ। ପିନ୍ଧିଲେ ବହୁତ ପରଫେକ୍ଟ ଆସିବ, ଟାଇଟଲି ରହିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଏଇଠି ଅଧିକା ଆସିଲା ହେଲା, ଯଦି ଏଇଠି ଟିକେ ଅଧିକା ଆସିଲା ବା ଏଇ ଯେଉଁ ଟିକକୁ ବି ଆପଣ ଚାହାନ୍ତି, ମୁଁ ଏଇ ଟିକକୁ ବି ରଖିବିନି, ମୁଁ ଟାଇଟ୍ କରି ପିନ୍ଧି ସାରିଲା ପରେ ଆହୁରି ଟାଇଟ୍ ଆସିବ। ସମସ୍ତେ ବେଟର୍ ଆଣ୍ଡ ଦେନ୍ ବେଶୀ ବେଟର୍ ବି ଖୋଜନ୍ତି। ତ ଏ ଟିକ ପାଇଁ ଆଉ ଗୋଟେ ଭଲ ଫର୍ମୁଲା ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ମୁଲାଟି ଆପ୍ଲାଏ କରିବେ, କିନ୍ତୁ ସବୁବେଳେ ନୁହେଁ। ଯଦି ପରଫେକ୍ଟ ଆସିଛି, କିଛି ଆପ୍ଲାଏର ଆବଶ୍ୟକ ନାହିଁ। ଯଦି ଟିକେ ଉଚ ନିଚ ଆସିଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ରାଉଣ୍ଡ ବାଲା ଆସିଛି। କିନ୍ତୁ ଯଦି ଆପଣ ପୁରା ପରଫେକ୍ଟଲି, ମାନେ ପରଫେକ୍ଟ ବେଶୀ ବେଷ୍ଟ ବେଟର୍ ପରଫେକ୍ଟ ଯଦି ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ କ'ଣ କରିବେ? ଏଇ ଯେଉଁ ପାଇପିନ୍ ଆମର ଏପଟୁ ଟିକେ ଛଡ଼ା ହେଇଛି, ଆମେ ଛାଡ଼ିଥିଲେ ପୂର୍ବରୁ, ଆଉ ଏପଟୁ ଟିକେ ଛଡ଼ା ହେଇଛି, ତ ମୁଁ ଏଇଠୁ ତାକୁ ଧରି ନେଉଛି, ଆକୁ ଧରି ନେବେ ପ୍ଲସ୍ ଆକୁ ଧରି ନେବେ, ହାଲକା ହାଲକା ଟିକେ ଆକୁ ପୁଲ୍ କରିନେବେ, ତାକୁ ଟିକେ ପୁଲ୍ କରିନେବେ, ହାଲକା, ଜୋରେ ନୁହେଁ। ଜଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏ କେଉଁଠି ବି ଉଚ୍ ନିଚ୍ କିଛି ନାହିଁ। ଯେଉଁଠି ବି ଯାହା ଟିକେ ଥିଲା, ସେ ସମସ୍ତଙ୍କୁ ଆଡ଼ଜଷ୍ଟ କରିନେଲା। ପୁରା ପରଫେକ୍ଟ, ପୁରା ପରଫେକ୍ଟ। ମୁଁ ଆପଣଙ୍କୁ ଯାହା ଦେଖାଉଛି ପୁରା ସେମିତି ଅଛି। ମୁଁ ଏଠି କିଛି ଇଏ କରୁନି, ଏମିତି ନୁହେଁ ଯେ ଭିଡ଼ିଓରେ କିଛି ଅଲଗା, ନ୍ୟାଚୁରାଲି କିଛି ଅଲଗା। ଏଠି ଯାହା ଦେଖୁଛନ୍ତି ରିଅଲି ପରଫେକ୍ଟ ସେଇଆ। ଫ୍ରେଣ୍ଡସ୍, ଆପଣ ଏଟାକୁ କରନ୍ତୁ। ଆପଣ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବେ ତ ଆପଣ କେତେ ସକ୍ସେସଫୁଲ୍ ହେଇଛନ୍ତି। ମୁଁ ଗ୍ୟାରେଣ୍ଟି ଆପଣଙ୍କୁ କହୁଛି, ମୁଁ ଯେଉଁଟା ନିଜେ ନ କରେ ଆଉ ନିଜେ ଯେଉଁଟା ଆପ୍ଲାଏ ନ କରିଥାଏ, ମୁଁ ଆପଣଙ୍କମାନଙ୍କ ସହିତ କେବେ ସେୟାର କରିବିନି। ମୁଁ ଆପଣଙ୍କୁ କେବେ ଭୁଲରେ ପକାଇବାକୁ ଚାହିଁବିନି। ତ ମୁଁ ଏଇଟା ସେୟାର, ଏଟାକୁ ମୁଁ ନିଜେ କରିଛି, ବହୁତ ସୁନ୍ଦର ଆସିଛି। ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି, ଆପଣ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଟିକେ ବେଶୀ ପ୍ରେସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ବାରମ୍ବାର ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍ସ କରନ୍ତୁ, ମୋତେ ଖୁସି ଲାଗିବ। Thank you friends.